ଭିତରେ ଚାଲୁଥିଲା ଖେଳ। ରେଡହ୍ୟାଣ୍ଡରେ ଧରିବା ପାଇଁ ବାଟରେ ଜଗି ବସିଥିଲା ପୋଲିସ। ଏକଥା ଜାଣି ହିତାହିତ ଜ୍ଞାନ ହରାଇଲେ ମାଫିଆ। ଧରାପଡ଼ିବା ଭୟରେ ତରବରିଆ ଭାବରେ ଗଞ୍ଜେଇକୁ ଅନ୍ୟ ଏକ ଗାଡ଼ିରେ ଅନଲୋଡ କରି ପ୍ରମାଣ ନଷ୍ଟ ପାଇଁ କାରଟିକୁ ନିଆଁ ଲଗାଇ ଚମ୍ପଟ ମାରିଲେ। ଆଉ ରାସ୍ତା କଡ଼ରେ ହୁତୁ ହୁତୁ ହେଇ ଜଳିଗଲା କାରଟି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଥାନା ଅନ୍ତର୍ଗତ ମର୍ଜାଦପୁର ଗାଁ ନିକଟରେ। ସୂଚନା ଅନୁସାରେ, ଆଜି ବଡ଼ିଭୋର ପ୍ରାୟ 5ଟା ସମୟରେ ଗଞ୍ଜେଇ ନେଇ ଗୋଟିଏ କାର ବୌଦ୍ଧପଟୁ ସୋନପୁର ଆଡ଼କୁ ଯାଉଥିଲା। କାରଟି ମର୍ଜାଦପୁର ଗାଁ ଅତିକ୍ରମ କରି ଆରଟିଓ ଟ୍ରେନିଂ ସେଣ୍ଟର ପାଖରେ ପହଞ୍ଚିବା ପରେ ମାଫିଆମାନେ ଜହ୍ନାପଙ୍କ ଫାଣ୍ଡି ଆଗରେ ପୋଲିସ ନାକାବନ୍ଦୀ କରିଥିବା ଜାଣିବାକୁ ପାଇଥିଲେ। ସେମାନେ ପୋଲିସ ସ୍କାନରରେ ଥିବା ଜାଣି ପ୍ରମାଣ ନଷ୍ଟ କରିବା ପାଇଁ ମାଫିଆମାନେ ସେ କାରକୁ ନିଆଁ ଲଗାଇ ଦେଇଥିଲେ। ଅନ୍ୟପଟେ ସେ କାରରେ ନେଉଥିବା ଗଞ୍ଜେଇକୁ ଅନ୍ୟ ଏକ ଗାଡ଼ିକୁ ନେଇ ସେଠାରୁ ବୌଦ୍ଧ ଆଡ଼କୁ ଚମ୍ପଟ ମାରିଥିଲେ। ଏହି ସମୟରେ ଜାତୀୟ ରାଜପଥ ଉପରେ କାରଟି ହୁତୁ ହୁତୁ ହେଇ ଜଳୁଥିବା ଦେଖି ସେହି ବାଟ ଦେଇ ଯାଉଥିବା ଯାତ୍ରୀମାନେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅନ୍ୟପଟେ ବୌଦ୍ଧ ଆଦର୍ଶ ଥାନା ପୋଲିସ ସେଠାରେ ପହଞ୍ଚି ଅର୍ଦ୍ଧଦଗ୍ଧ କାରଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଏ ଘଟଣା ଲୋକଲୋଚନକୁ ଆସିବା ପରେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଜଳିଯାଇଥିବା କାରର ଆଖପାଖରେ ଗଞ୍ଜେଇ କଲି ପଡ଼ିଥିବାରୁ କାର ଦ୍ୱାରା ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ବୋଲି ପୋଲିସ ସନ୍ଦେହ କରୁଛି। ତେବେ କାରଟି କାହାର, କେଉଁଠାରୁ କେଉଁଠିକୁ ଯାଉଥିଲା, ଘଟଣା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାର ତଦନ୍ତ ପାଇଁ ଛାନଭିନ ଚଳାଇଛି ପୋଲିସ। ତଦନ୍ତ ପରେ ଏହି ରହସ୍ୟମୟ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।